Hello friends, welcome my channel, welcome my new vlog. ତ ସାଙ୍ଗମାନେ, ଚାଲନ୍ତୁ କୁନ୍ଦେଇଟି କ'ଣ କରୁଛି ଦେଖିବା।
ମୁଁ ଏଠି ଆସିକି ଭାଜିଦେନି ଶୁଖୁଆ। ସକାଳୁ ଟିକେ ପଖାଳ ଖାଇବା। ଆଜି ଟିକେ ପଖାଳ ମାଡ଼ ହବ, ବୁଧବାରଟା ଯେହେତୁ ଟିକେ ପଖାଳ ମାଡ଼ ନହେଲେ ହବ ନା।
ପୂଜା ଚାଲିଛି। କୁନ୍ଦେ ଆଜି କୁଆଡ଼େ ଯିବ ବୋଲି ପୁରା ସକାଳୁ ସକାଳୁ ରୋଷେଇ।
ଆଜି ଗୋଟେ ଜାଗାକୁ ଯିମି ବୋଲି ଜଲ୍ଦି ଜଲ୍ଦି କାମ ସାରିଦେଇକି।
ମାନେ 10ଟା ବାଜିନି, ମାନେ ମାଛ ଭାଜିଲାଣି, ଶୁଖୁଆ ଏପଟେ ସଇଲାଣି।
ଶୁଖୁଆ ସରିଗଲାଣି।
ଭାତ କରିବ ଆଉ ବୋଉ ପାଇଁ ବି କ'ଣ କରିବ। ମାନେ ଟାର୍ଗେଟ ଅଛି 10:30, 11ଟା ଭିତରେ ସାରିକି ସେ ଯିବ।
ଠାକୁର ପୂଜା କରିନି, ଗାଧେଇନି।
ସାରିକି ଆଜି ସବୁ କାମ ଯିବ। ମୁଁ ଆଜି ଏକା ଘରେ ରହିନି, ସେଇଥିପାଇଁ ଭାରି ସକାଳୁ ଆଜି ମୁଁ ଉଠିଲା ବେଳୁ ଆର ଅଧା କାମ ସରିଲାଣି। ଖରା ଏବେ ଟିକେ ଆସିଲା, କିନ୍ତୁ ଆମର ରୋଷେଇ ସରିଲାଣି ଗାଧୁଆ ବେଳର।
କୋଉଠି ସରିଛି? ଅଧା ତ ହେଇଛି।
ଆଉ ଖାଲି ଭାତ ହବ, ଆଉ କ'ଣ ତରକାରୀ ପରେ ଭାତ କରିବୁ, ଆଉ କ'ଣ କରିବୁନି ତ କିଛି।
ହଁ, ମାଛ କନି, ଶୁଖୁଆ କନି, ଆହୁରି କଣ କରିବି ମତେ ଆହୁରି ପଚାରୁଛି।
ପଚାରିଲି, କିଛି ତ କରିବୁନି ନା। ମୁଁ କଣ କହିଲି କି? ମୁଁ କହିଲି କରିବୁନି।
ଡାକୁଥିଲି, ସେ ଶୁଖୁଆ ପୁଣି କଣ ପୋଡ଼ିବାକୁ ବ୍ୟସ୍ତ କଲାଣି। ମୋ ତରକାରୀ ରେଡି।
ତରକାରୀ ଦେଖିନ ପୁରା ରେଡି। ମାନେ ଟାଇମ୍ କେତେଟା ବାଜିଛି କହନି?
10ଟା।
ତୋର ଏତେବେଳେ 10:30 ହେଇଛି, ତୋର ଏତେବେଳକୁ ରେଡି। ଯୋଉ ପୋଡ଼ି ଦେନି ଅଲିଣି ଶୁଖୁଆ ଟିକେ ବ୍ରୋ ପାଇଁ, ସେଇ ପୋଡ଼ି ଦେ, ନହେଲେ ଭାଜି ଦେ, ଦଳା ହବ ଯେମିତି। କ'ଣ?
ପୋଡ଼ି ହବନି, କାଟି ଘଷି ନିଆଁ ହେଇଥିଲେ ପୋଡ଼ି ହେଇଥାନ୍ତା।
ଆଉ
ଏ ନିଆଁରେ ଚୁଲିରେ ଭାଜି ଦେ ଦିଟା, ଆଉ କଣ।
ସେ ଖାଇନି, ପୋଡ଼ା ହେଲେ ଦଳିକି ଖାଇବ। ଅଛି ତ ଶୁଖି ଶୁଖୁଆ ଶୁଖୁଆ ସେ ମୁଣ୍ଡ ଖାଇଦେଲାଣି। ମୁଁ ଆମର ଶୁଖୁଆ ଖାଇବ, ଶୁଖୁଆ ପୋଡ଼ା, ଶୁଖୁଆ ଭଜା, ଶୁଖୁଆ ସିଝା। ତ ଏବେ ବୋଉ ଶୁଖୁଆକୁ ଭାଜିକି ଛେଚି ଦେଲା, ମୁଁ ଏବେ ଖାଇବା ବାଢ଼ି ଦେଲିଣି। ତ ଖାଇବାକୁ ତାକୁ ଦେଇ ଦେଇକି ମୁଁ ବି ପଳେଇ ଆସିଲି ତା ପାଖ ଟିକେ ଖାଇବାକୁ ପଳେଇ ଆସିଲି, ବସି ପଇଲି ମୁଁ ବି। ତ କୁନ୍ଦେ ତ ସେପଟେ କ'ଣ କାମ କରୁଛି, ସେ ଖାଇବ ଲେଟ୍ରେ କହିଲା। ମୁଁ ପଳେଇ ଆସିଲି, ଆ ସହିତ ଖାଇଦେଲି। ଆଉ ତାପରେ କୁନ୍ଦେ ଏବେ ବାହାରିକି ଗଲା ଘରୁ ବାହାର, ଆଉ ଆସିବୁନି। ଯେମିତି ସିଧା ଚାଲିଛି ସେଇଭଳିଆ ସିଧା ଚାଲି ଚାଲିକା ଯିବୁ। ବାସ୍, ପିଠି ଦେଇ ଗଲା, ମୁହଁ ଦେଇକି ଆସିବୁନି। ଆମେ ବସିବା ପାଇଁ ପଳେଇଲାଣି, ସେ ଗାଡ଼ି ବୁଲେଇନି। ସିଏ ଏବେ ପଳେଇଲା ମାମୁର ବାଡ଼ି, ମୁଁ ଏବେ ଚାଲିଲି ଭାତ କରିବି। ସାଙ୍ଗମାନେ, କୁନ୍ଦେ ଏବେ ମାମୁଁ ଘର ପଳେଇଲା, ତ ସେଠିକି ଯାଇଛି ଆଜି। ତ ଆଜି ବୋଧେ ପଳେଇ ଆସିବ କି ରହିବ ତ ମୁଁ ଜାଣିନି, ପଳେଇ ଆସିବ ବୋଧେ ସନ୍ଧ୍ୟାବେଳକୁ ଆଣିକି ରଖିକି ଛାଡ଼ିଦେବ। ତ ସିଏ ତ ରୋଷେଇ ତରକାରୀ ଆଉ ଶୁଖୁଆ କରିଦେଇକି ଯାଇଛି, ଖାଲି ଭାତଟା ମୁଁ ବସେଇଛି, ଭାତଟା ଗାଳିଦେମି। ଆଉ ବୋଉ ସେପଟେ କ'ଣ କାମ କରୁଛି। ଆଉ ବୋଉ ଆଜି ଯେହେତୁ ଆଇଁଷ ଖାଇବନି, ତା ପାଇଁ ଟିକେ ଟମାଟୋ ବାଇଗଣ ସିଝେଇ ଦେମି। ସେ କହିଲା ଖାଲି ସିଝା ସିଝେଇ ଦେ, ଆଜି ତ ପୋଡ଼ା ଖାଇବନି, ସେ ଦଳା ଦଳି ତାର କରିକି ଖାଇଦେବ, କରନା ଆଉ କିଛି ମନା କଲା। ତ ଚାଲନ୍ତୁ ମୁଁ ଯାଏ ଭାତ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମାନେ ମୁଁ ଏବେ ଗାଧେଇକି ପଳେଇ ଆସିଲି, ଗାଧେଇକି ଭାତ ଗାଳି ଦେଇ କାମ ସାରିକି ସବୁ ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା, ଯାଇ ସେପଟ ବାରିକି ଟିକେ ଯିମି, କୋଳି ହେଇଛି ତ ଯାଇ ଟିକେ କୋଳି ଖାଇକି ଆସେ। ତ ଚାଲନ୍ତୁ ଯିବା। ମାନେ ପୁରା ରସ ନା ଶିରା, ତମେ ଖାଉନା? ହଁ, ଚିନି କଥା କହିଲେ ଚିନି। ମୁଁ ଗୋଟେ ପାଚିଲାଟି ଖୋଜେ, ଛୋଟ ଛୋଟ ଯୋଉଗୁଡ଼ା ସେଇଗୁଡ଼ା ମିଠା ଲାଗିବ, ବହୁତ ମିଠା। ପାଚିଗଲେ ତ ପୁରା ରସ ଲାଗିବ। ଏଇରେ ପାଚିଲାଟେ ପାଇଛି ରେ, ହାତ ପାଉନି। ବହୁତ କୋଳି ହେଇଛି ଏଠି, ପ୍ରବଳ ନଷ୍ଟ ବି ହେଉଛି କୋଳି ଗୁଡ଼ା। ତ ସାଙ୍ଗମାନେ ଦେଖନ୍ତୁ କେତେ କୋଳି ହେଇଛି ଆଉ କେତେ ଏଠି ନଷ୍ଟ ସବୁ ହେଉଛି। ତ ସାଙ୍ଗମାନେ, ଏତିକି କୋଳି ପାଇଲି ଏବେ ଗଛରୁ ତୋଳିଲି, ଆଉ ଆ ଉପରେ ତ ପଡ଼ିଛି ତ ପ୍ରବଳ। ତ ଚାଲନ୍ତୁ ଯିବା ଘରେ ଖାଇବା। ତ ସାଙ୍ଗମାନେ, ଏବେ ଆମେ 2 ଜଣ ଖାଇବାକୁ ପଳେଇ ଆସିଲୁ। ବୋଉ ଆମକୁ ଦେଇଦେଲା ଖାଇବା ପାଇଁ, ତ ଚାଲନ୍ତୁ ଖାଇବା।
ତ ସାଙ୍ଗମାନେ, ମୁଁ କୁନ୍ଦେଇ କହିଥିଲି କିଛି ଟିକେ ଭିଡ଼ିଓ ସେଠି ମାମୁଁ ଘରେ ଯାଇ କରିବା ପାଇଁ, ତ ସେ ତ ଭିଡ଼ିଓ କରିଦେଇଛି ଆଉ ଲିସା ବି କରିଦେଇଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟେଣ୍ଟ କରିବା। ସେ ସେଠି ମାମୁଁ ଘରେ କ'ଣ କ'ଣ ସବୁ କରିଛି ଆଉ କ'ଣ ଖାଇଛି, ଚାଲନ୍ତୁ ଦେଖିବା।
ଏଇଠି ଆମର ଖାଇବା ପାଇଁ ସବୁ ଆସିଗଲେ। ଦେଖ, ଅନ୍ଧାରରେ କା ଫେସ୍ ଦେଖାଯାଉନି।
ବୋଉ ଆଇଁଷ ଖାଇବନି? ବୋଉ, ତୁ ଆଇଁଷ ଖାଇବୁନି?
ଆଜି ଅମାବାସ୍ୟା।
ଆଜି କଣ?
ଆଜି ଅମାବାସ୍ୟା।
ଲୁଣ ପଡିଛି।
ହଁ।
ଏଇ ପିଲାଟା ଟିକେ ବେଶୀ ଖାଏ, ଏଇ ପିଲାଟା ଟିକେ ବେଶୀ ଖାଏ।
ହଁ, ତା ଚେହେରା ଜଣା ପଡୁଛି ବେଶୀ।
ବେଶୀ ଖାଏ।
ନା, ମୁଁ ଖାଇବି। ଯେତିକି ହେଲାଣି ଆକୁ ସରୁ ସରୁ ଆଜି ଟାଇମ୍ ପଳେଇବ। ଷ୍ଟାର୍ଟ କରୁନା, କାଇଁ ଲେଟ୍ ରହିଛ?
ତୁ ଘରେ କଣ କରୁଛୁ?
ମୁଁ ଏଇଠି ଭିଡ଼ିଓ ଫୋନ୍ ଧରିମି, ଖାଇବି।
ଛେନା ଗୁଡ ନା ଫୋନ ଧରି ବନ୍ଦ କର।
ମାନେ କିଏ କେତେ। ଆମେ ଏବେ ଖାଇ ପିଇକି ରେଷ୍ଟ କରିକି ଶୋଇକି ଉଠିକି ହଜମ ଆଉ ଯେତିକି ରହିଲା ହଜମ କରିବା ପାଇଁ ଆସିଛୁ। ଆକ୍ଚୁଆଲି ଟିକେ ବୁଲିବା ପାଇଁ ଆସିଛୁ। ବୁଲିବାଲି ସାରିକି ଘରକୁ ଯିବା ପରେ, ମାନେ ମାମୁଁ ଘରକୁ ଯିବା ପରେ ଘରକୁ ଯିବି। ତାପରେ ଘରେ ଯାହା କରିମି ତା ସହିତ ଭିଡ଼ିଓ ସେୟାର ହବ।
ବହୁତ ସୁନ୍ଦର ଲାଗୁଛି ଭିଉଟା। ଆଗେ ଆଗେ ଯାଉଛ, ମତେ ନେଇକି ଯାଉନା।
ମାନେ କାକାକି ନେବି?
ହଁ, ଅବଭିୟସଲି।
ତାଳ ହବ, ତା ଇଏ ବାହାରିଲା। ଖରା ଦିନ ହବ ନା ବେ, ଏଇ ସିଜିନ ଖରା ଦିନ କୋଉଠି?
ସେତି ଆଡ଼େ ଯିବା, ଆଉ ଯିବାନି।
ନା, ଏତେ ବାଟ କାହିଁ ଯିବା କହନି?
ମତେ କୋଳି ଦବ ବୋଲିକି ଆଣିଛି।
କୋଳି ନାହିଁ।
ଏମିତି ନ
ଏଇଠି I photo ଦେଇ ପଳେଇବା।
ଯେତେବେଳେ ଏଇ ପୁରା ଖରି ଫୁଲ ଫୁଟି ଦିଅ, କେତେ ସୁନ୍ଦର ଦେଖାଯାଏ ନା?
ଫୁଟେ ବା, ଏବେ ଝାଉଁଳି ଗଲାଣି। ଏଇଠି ଶାଢ଼ୀ ପିନ୍ଧିକି ଆସୁନୁ ଖରି ଫୁଲରେ ଫଟୋ ଉଠେଇବା ପାଇଁ।
ଖରି ଏବେ ଫୁଲ ନାହିଁ।
ଯେତେବେଳେ ଫୁଲ ଟାଇମରେ ଆସିବୁ ନା, ସମସ୍ତେ ଆସୁଛ, ତମକୁ କିଛି ଲାଗିବନି।
ଦୁର୍ଗା ପୂଜା ଟାଇମରେ। ଦୁର୍ଗା
ମୁଁ ଦଣ୍ଡକୁ ଆସେ ନା।
ଏଇ
ବୁଲିଲୁ, ବୁଲି ସାରିକି ଏବେ ରିଟର୍ନ ଯାଉଛୁ, ଘରକୁ ଯିବୁ।
ଘରକୁ ଯିବା ପରେ ମୁଁ ପଳେଇବି ଆମ ଘରକୁ, ସେ ରହିଯିବ ଗୋଟେ।
କୁନ୍ଦେଇ ପଳେଇବ। ମାମାଲି ଦେଇ ରହିବ।
ମାମାଲିକୁ ମୋ ସାଙ୍ଗରେ ନେଇକି ଯିବି ହେଲା।
ହଉ, ମତେ ଛାଡ଼ି ଦେଇ ପଳେଇବେ, ଏକୁଟିଆ ଥିନେ ଏକୁଟିଆ ରହିମି। ଆଉ ମୁନିଟା ନାହିଁ ଆଉ।
ଏଇ ପଛରେ ଆଉଛି ତୋ ସାଙ୍ଗରେ ରହିବା।
ଓ, କୁନ୍ଦେଇ ସାଙ୍ଗ ଆସୁଛି ପଛରେ।
ତୁ ଏକାଟିଆ ଯୋଉ କହିଲୁ, ତୋ ଦୁଃଖ ସହିପାରିଲାନି।
ସେ ଯାଉନି।
ସେ ଯିବନି, କହିନା ସେ ମୋ ସାଙ୍ଗ, ମାନେ ମୁଁ ଏକୁଟିଆ ସବୁବେଳେ ଘରେ ରୁହେ ତ ସେଥିପାଇଁ।
ଦୁଃଖ ଶୁଣି ପାଇଲାନି, ସାଙ୍ଗେ ସାଙ୍ଗେ ପଳେଇ ଆଇଲା ଦୌଡ଼ିକି।
ଏକୁଟିଆ ରୁହେ ନା ସେ, ସେଥିପାଇଁ ମୋ ସାଙ୍ଗ ହେଇଗଲା। ତମେ ତ ଦି ଜଣ ପଳେଇବ କହୁଛ। ଇଏ ଜଣେ ଆଜି ସକାଳେ ଆସିଲା, ସକାଳେ ଆସୁ ଆସୁ କହିଲାଣି ମୁଁ ଘରକୁ ଯିବି।
ସନ୍ଧ୍ୟା ବି ହେଇଗଲାଣି।
ଆଗେ ଆଗେ ପଳଉଛି, ଆମକୁ ନଉନି। ଆମେ ଏବେ ବୁଲିବାଲିକି ଆସିଲୁ ଘରକୁ, ଆଉ କିଛି ସମୟରେ କୁନ୍ଦେଇ ପଳେଇବ। ଚାଲିଲେ କୁନ୍ଦେଇ, ଦେଖନ୍ତୁ।
ଆମେ ସବୁ ପଳେଇ ଆସିଲୁ ବୁଲିବାଲିକି ଘରକୁ। ଉଫ୍, ଭାରି ଥକା ଲାଗିଲାଣି ପୁରା। ଲୁଡୁ ଖେଳ ତ ସରିନି ତାଙ୍କର।
ଆମେ ଏବେ ଘରକୁ ଆସିଗଲୁ, ବସିବୁ। ଦେଖ, ଥକି ଯାଇଛି କୁନ୍ଦେଇ ବହୁତ। ବସିଲୁ ଆସିକି।
ମାନେ ସନ୍ଧ୍ୟା ହେଇଗଲାଣି, ତ ବାପାଙ୍କୁ ଆଗେ ଚା କରିକି ଦେଇଦେଲି। ତ ଆଜି ଟିକେ କଫି ଯାଉଛି କରିକି ପିଇବି। ତ ଚାଲନ୍ତୁ କଫି ବନେଇବା। ଏବେ କଫି ଆଉ ବିସ୍କୁଟ୍ ନେଇ ଆସିଲି, ଟିକେ କଫି ପିଇବା ଆଉ ଟିକେ ବିସ୍କୁଟ୍ ଖାଇଦେବା। ତ ଆଜି କୁନ୍ଦେଇ ନାହିଁ, ଏକା ଏକା ଟିକେ ଖାଇଦେବା। ଆଉ ଆଜି ଟିକେ ଏକା ଚଳେଇଦେବା, କେହି ନାହାନ୍ତି ଯେହେତୁ, ସବୁ ପଳେଇଛନ୍ତି ବୁଲିବା ପାଇଁ, ମୁଁ ଏକା ଘରେ ଅଛି, ତ ଏକା ଖାଇଦେବା। ସନ୍ଧ୍ୟାବେଳେ ଟିକେ ଚାହା ପିଇଲେ ଟିକେ ଭଲ ଲାଗେ। ତ ଚାହାଟା ସବୁବେଳେ ପିଇବା ବି ଠିକ୍ ନୁହଁ, ଚାହାଠୁ କଫିଟା ହିଁ ଭଲ ପିଇବା। ତ ଚାହାଟା ବି ଦେହ ପାଇଁ ଭଲ ନୁହଁ, ମାନେ ନାଲି ଚାଟା ଭଲ ପିଇବାଟା। ତ ସେଥିଲାଗି ମୁଁ ଟିକେ ବାପାଙ୍କୁ ନାଲି ଚା କରିକି ଦେଇଦେଲି, ତାପରେ ମୁଁ ଟିକେ କଫି କରିକି ନେଇ ଆସିଲି ପିଇବା ପାଇଁ। ଆଉ
ଯାଉଛି ଘରକୁ, ମାମୁଁ ଘରୁ ବିଦାୟ ନଉଛି। ଏବେ ଯାଇକି ସେ ମୁନି ସହିତ ଦେଖାହବ।
ମୁଁ ଅଟା ଦଳିବା ପାଇଁ ପଳେଇ ଆସିଲିଣି।
ମୁଁ ବି ଆସିଗଲି।
ତତେ ଅପେକ୍ଷା କରି କରିକା ମୁଁ ଅଟା ଦଳିଲି ଏବେ।
ଭଲ ଖଟ ଖଟ।
ଆଉ କଣ କଣ ଲାଇଟ୍ ପଡୁଛି ବେ ତୋ ମୁହଁକୁ ପୁରା? କଣ ସେଟା ରଖୁନୁ?
ଦେଖିବୁ ନା, ବିଛଣାରେ ରଖି।
ଗୋଟେ ମିନିଟ୍ ରହ। ପୁରୀ ଗଜା କେ ମାମୁଁ ପଠେଇଛନ୍ତି? ଆଉ ଓହୋ, ରଖେ ଆଣିଥିଲା। ରଖେ, ମୁଁ ଅଟା ଦଳି ସାରି ଖାଇମି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।